କର୍ଣ୍ଣାଟକରେ ବିକ୍ଷୋଭ ଓ ପ୍ରବଳ ବିରୋଧ ପରେ ଶେଷରେ ଲିଙ୍ଗାୟତ ସମ୍ପ୍ରଦାୟର ମୁଖ୍ୟ ଶିବମୂର୍ତ୍ତିଙ୍କୁ ମୁରଗ ସରନାରୁ ଗିରଫ କରିଛି ପୋଲିସ। ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଶିବମୂର୍ତ୍ତି। ଗିରଫ ପରେ ଶିବମୂର୍ତ୍ତିଙ୍କୁ ପଚରାଉଚରା ପାଇଁ 4 ଦିନ ଲାଗି ପୋଲିସ ତା ହେଫାଜତକୁ ନେଇଛି। ଏଥିସହ ଆବଶ୍ୟକ ହେଲେ ପୋଲିସ କେବଳ ମେଡିକାଲ ସୁବିଧା ଶିବମୂର୍ତ୍ତିଙ୍କୁ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଶିବମୂର୍ତ୍ତିଙ୍କୁ ଅଧିକ ପଚରାଉଚରା ପରେ ଆଉ କିଛି ଗୁମର ଖୋଲିପାରେ ବୋଲି କର୍ଣ୍ଣାଟକ ପୋଲିସ କହିଛି।
କର୍ଣ୍ଣାଟକରେ ଲିଙ୍ଗାୟତ ସମ୍ପ୍ରଦାୟର ମୁଖ୍ୟ ଶିବମୂର୍ତ୍ତି ମୁରୁଗ ଶରଣାରୁ ଗିରଫ। ମୁରୁଗା ମଠର ମହନ୍ତ ବି ହେଉଛନ୍ତି ଶିବମୂର୍ତ୍ତି। ଆଶ୍ରମ ହଷ୍ଟେଲରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଅଭିଯୋଗରେ ତାଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। 64 ବର୍ଷ ବୟସ୍କ ଶିବମୂର୍ତ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଆଶ୍ରମ ହାଇସ୍କୁଲରେ ପଢୁଥିବା ଦୁଇ ଜଣ ଛାତ୍ରୀ। ମହୀଶୂର ସିଟି ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଗୁରୁବାର ଅପରାହ୍ନରୁ ଘଣ୍ଟା ଘଣ୍ଟା ଧରି ଶିବମୂର୍ତ୍ତିଙ୍କୁ ଜେରା କରିଥିଲା ପୋଲିସ। ଆଉ ଶେଷରେ ବିଳମ୍ବିତ ରାତିରେ ଶିବମୂର୍ତ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଶିବମୂର୍ତ୍ତିଙ୍କ ଅନୁଗାମୀଙ୍କ ଧୀରେ ଧୀରେ ଭିଡ଼ ଜମିଥିଲା ଥାନା ପରିସରରେ। ହେଲେ କୌଣସି ବିଶୃଙ୍ଖଳା ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତିକୁ ଅକ୍ତିଆରକୁ ନେଇଥିଲା ପୋଲିସ। ସିଭିଲ ସୋସାଇଟି ସହ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରବଳ ଚାପ ପରେ ଶିବମୂର୍ତ୍ତିଙ୍କୁ ଗିରଫ କରାଯାଇଥିବା କୁହାଯାଉଛି।
In his POCSO case, and no, except Murugha Shri, we have no arrested one second accused is being questioned. She is in our custody. After inquiry, we will. If
So what about the other accused in this particular case? Do you know where about their whereabouts? Is there a lookout for them?
Yeah, we know their whereabouts. Definitely, we will inquire them. After that, we will follow the procedure.
So there are some information. There's some information that there were doctors present at the mutt even before the police arrived there. Was that as per protocol? Did the police know about this? If you could throw some more light on that.
I will check up with the doctors.
Actually, our physician suggested for cardiologist opinion. So cardiology team will be visiting Swamiji now, and they will examine thoroughly the cardiac condition. Team from Davangere.
August 28 ତାରିଖରେ ଦୁଇ ଜଣ ନାବାଳିକା ଶିବମୂର୍ତ୍ତିଙ୍କ ବିରୋଧରେ ଆଣିଥିଲେ ବଳାତ୍କାର ଅଭିଯୋଗ। ଶିବମୂର୍ତ୍ତିଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଏସ୍ସି ଏସ୍ଟି ନିର୍ଯାତନା ମାମଲା ମଧ୍ୟ ରୁଜୁ ହୋଇଛି। ଗିରଫ ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତାଙ୍କୁ 4 ଦିନିଆ ପୋଲିସ କଷ୍ଟଡିକୁ ପଠାଯାଇଛି। ଚିତ୍ରଦୁର୍ଗ ଜିଲ୍ଲା ଜେଲ୍ରେ ରଖାଯାଇଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା କହିଥିଲେ ଶିବମୂର୍ତ୍ତି। ଆଉ ଶେଷରେ ମେଡିକାଲ ଚେକଅପ୍ ପାଇଁ ଚିତ୍ରଦୁର୍ଗ ଜିଲ୍ଲା ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ପରେ ତାଙ୍କୁ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଭର୍ତ୍ତି ବେଳେ ତାଙ୍କର ସମର୍ଥକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଗହଳି ହଟାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି।
ଏପଟେ ଶିବମୂର୍ତ୍ତିଙ୍କୁ ଗିରଫ ପରେ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି। ଅଭିଯୋଗ ହେବାର 6 ଦିନ ବିତିଛି। ଏହି ସମୟରେ ଅଭିଯୁକ୍ତକୁ ଗିରଫ ନ କରି ପୋଲିସ କ'ଣ କରୁଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜନେତା। ଏପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ଅନୁଯାୟୀ ପୋଲିସ ତା କାମ କରିଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିବମୂର୍ତ୍ତି।
ମୁରୁଗା ମଠର ଦୁଇ ଜଣ ନାବାଳିକା ବର୍ଷାଧିକ କାଳ ଯୌନ ଶୋଷଣ ନେଇ ଉଠାଇଥିଲେ ଅଭିଯୋଗ। ଏମିତିକି ଜୁନ୍ ଜୁଲାଇରେ ମଧ୍ୟ ଆସିଥିଲା ଅଭିଯୋଗ। ହେଲେ ସେତେବେଳେ ଏହି ଘଟଣାକୁ ଚାପି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦୀକ୍ଷିତ କରାଇଥିଲେ ଶିବମୂର୍ତ୍ତି। ତେଣୁ ଏହାକୁ ନେଇ ରାଜନୈତିକ ବୟାନବାଜି ଚାଲିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସହଯୋଗୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ୟୁରପ୍ପା ସର୍ବସାଧାରଣରେ କହିଥିଲେ, ଶିବମୂର୍ତ୍ତିଙ୍କ ବିରୋଧରେ ମିଥ୍ୟା ଆରୋପ ଲଗାଯାଇଛି। ଏପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ସବୁକିଛି ଆଇନ ଅନୁଯାୟୀ ହେବ। ଶିବମୂର୍ତ୍ତିଙ୍କୁ ଗିରଫ ବିଳମ୍ବ ନେଇ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଏନେଇ କିଛି କହିବାକୁ ଚାହୁଁନି, ପୋଲିସ ତା କାମ କରୁଛି। ଏପଟେ ସରକାର ନିଜର ଭାବମୂର୍ତ୍ତି ବଞ୍ଚାଇବା ଲାଗି ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେ। ଅଭିଯୋଗକାରିଣୀଙ୍କୁ ନ୍ୟାୟ ଅପେକ୍ଷା ନିଜର ଭାବମୂର୍ତ୍ତିକୁ ବେଶୀ ରକ୍ଷା କରିବା ଲାଗି ବିଜେପି ଉଦ୍ୟମ କରୁଛି ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି।
ये पूरी घटना जो मठ के सीयर के बलात्कार केस के आरोपी हैं और वो भी माइनर बच्चों के साथ, तो निश्चित रूप पर सवाल ये उठता है कि 6 दिन क्यों लगे।
क्या हमारे देश में अभी कानून लोगों की पदों को देखकर लागू होगा?
विद्यार्थिनी जो कंप्लेंट दिया है स्वामी जी के बारे में, उसके बारे में पुलिस पूरा इंक्वायरी चल रहा है। जो पूरा मामला भी कोर्ट के सामने है। जब कोर्ट के सामने इशू होता है, हम बात ज़्यादा नहीं कर सकते। पुलिस उसका हिसाब से पूरा इंक्वायरी करेंगे, उसके बाद जो सत्य है वो बाहर आ जाएगा।
ଏପଟେ ଶିବମୂର୍ତ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ତେବେ ଖୁବ୍ ଶୀଘ୍ର ସତ କ'ଣ ପଦାକୁ ଆସିବ ବୋଲି ସେ କହିଛନ୍ତି। ଶିବମୂର୍ତ୍ତିଙ୍କ ସହ ସ୍କୁଲର ଆଉ 5 ଜଣଙ୍କ ନାଁରେ ମଧ୍ୟ ମହୀଶୂର ସିଟି ଥାନାରେ ଅଭିଯୋଗ ରହିଛି। ହଷ୍ଟେଲ ୱାର୍ଡେନଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ନାବାଳିକା ଦୁହିଁଙ୍କୁ ମହୀଶୂରର ଏକ ସରକାରୀ ହଷ୍ଟେଲକୁ ପଠାଯାଇଛି। ତେବେ ଆଗକୁ ଏହି ମାମଲାରେ ଆଉ କେଉଁମାନେ ଗିରଫ ହେଉଛନ୍ତି, ତା ଉପରେ ସମସ୍ତଙ୍କ ରହିଛି ନଜର। Bureau report, ଓଟିଭି।